ବାହନ ଆସିଲେ।
ଆସିଲା ନା ନାହିଁ?
ହଁ।
ହଁ।
ହଁ, ତାପରେ?
ତାହେଲେ ଏବେ ଆମେ କାହାକୁ ଆଣିବା?
ହଁ।
ତସ୍ୟ ତ୍ରିକୋଚ ଧାରଣ। ବାପା, ମଝି ଅକ୍ଷରଟି କଣ ଆସିଲା? କେତୋଟି ଅକ୍ଷର ଆସିଲା ମା?
ହଁ।
ତ୍ରିକୋଚ।
ତ୍ରି।
ଅକ୍ଷର ହେଲା ବାପା ତିନି।
ତିନି।
ଇଏ ତିନି ଅକ୍ଷରରେ ତିନି ଆୟୁଧ ଆସିବ।
କଣ କେମିତି?
କେମିତି?
ହଁ।
କେମିତି?
ବାପା, କହିଲେ ତ୍ରି ହେଲା ତ୍ରିଶୂଳ।
ଆଜ୍ଞା।
ତ୍ରିଶୂଳ ହଉଛନ୍ତି ବାପା ମହାଦେବଙ୍କର ଆୟୁଧ।
ଆୟୁଧ।
ମା, ଠିକ ନା ନାହିଁ?
ଠିକ।
ହଁ।
ହଁ।
ତାହେଲେ କଣ ହେଲା?
ପରେ?
କମଣ୍ଡଳୁ ବେଦପତି ବ୍ରହ୍ମାଙ୍କର ଆୟୁଧ। ୟା ଚର ହେଲା ଚକ୍ର। ଚକ୍ର ସେ ହଉଛନ୍ତି ସୁଦର୍ଶନ ଚକ୍ର, ନାରାୟଣଙ୍କର ଆୟୁଧ।
ଠିକ।
ଦେଖନ୍ତୁ ଆଜ୍ଞା, କେମିତି ସୁନ୍ଦର ଭାବରେ ଶ୍ଲୋକଟି
ଆଉ ବାହନ ଆସିଲେ, ଆୟୁଧ ଆସିଲେ।
ଆସିଲେ।
ତାପରେ?
ଆଉ କିଏ ଆସିବେ? କହିଲେ ସାଲ ବା ବାମ ଭାଗେଣ ପୂର୍ବନ୍ତୁ ପ୍ରେମ। ବାପା, ଆସିଲା କଣ?
ସାଲ ପା।
ସା ଲ ପା।
ଅକ୍ଷର ତିନି।
ଅକ୍ଷର ବାପା କେତୋଟି?
ତିନି।
ତିନି।
ଆଜ୍ଞା।
ସେଇ ତିନି। ମଧ୍ୟ ଅକ୍ଷରଟି ହେଲା ବାପା ସା। କହିଲେ ସାରେ ହେଲା ମା ସାବିତ୍ରୀ।
ସେ ହଉଛି ମୋ ସମୁଦୁଣୀ।
ହେ, ତୋ ଘର କଥା ଏଠି ପଡିଛି।
ମୁଁ ଏଠି ଆମ ଘର କଥା କହୁଛି ନାଇଁ କି?
ଏଇଟା ମୋ ସମୁଦୁଣୀ ସାବିତ୍ରୀ।
ମୁଁ ତମ ସମୁଦୁଣୀ ସାବିତ୍ରୀ କଥା କହୁନି।
ଆଉ?
ସାବିତ୍ରୀ ହଉଛନ୍ତି ବେଦପତି ବ୍ରହ୍ମାଙ୍କର ଧର୍ମ।
ତୋ ସମୁଦୁଣୀ ସାବିତ୍ରୀ।
ହଁ।
ହଁ। ସେ ଯାଇଛି।
ତାହେଲେ କଣ? ସା ଗଲା। କହିଲେ ଲରେ ହେଲା ମା ଲକ୍ଷ୍ମୀ ଠାକୁରାଣୀ।
ସେ ମୋ ଦେଢ଼ ଶାଶୁ।
ଆଉ ଦେଢ ଶାଶୁ। ତମକୁ ମାରୁନି?
କିଏ?
ହେ,
ଆଉ ଆଉ
ତମ ଦେଢ଼ ତମ ବାଡଉନି?
ବାପା, ଲରେ ହେଲା ମା ଲକ୍ଷ୍ମୀ ଠାକୁରାଣୀ, ବୈକୁଣ୍ଠ ବିହାରୀ ନାରାୟଣଙ୍କର ଧର୍ମପତ୍ନୀ।
ହଁ।
ଶେଷ ଅକ୍ଷରଟି ବାପା କଣ?
କିଏ?
କହିଲେ ସା ଲ ପା। ପା ଅକ୍ଷରରେ ହଉଛି ମା ପାର୍ବତୀ, ମହାଦେବଙ୍କର ଧର୍ମ। ତେଣୁ ସୁନ୍ଦର ଭାବରେ ତାକୁ ବୁଝେଇବା। ନା କେମିତି?
କେମିତି?
ନା ବୃଷଭ ବାହନରେ ଚଢି ତ୍ରିଶୂଳ ଆୟୁଧ ଧାରଣ କରି ମହାଦେବ ଶିବ ଶଙ୍କର ମା ପାର୍ବତୀକୁ ଧାରଣ କରି ଆସିଲେ।
ଆସି
ଗଲା। ସଭାକୁ ଆସିଲେ। ଆଉ କିଏ ଆସିଲେ?
କିଏ?
ବେଦପତି ବ୍ରହ୍ମା ମା ସାବିତ୍ରୀ ଠାକୁରାଣୀକୁ ଧରି କମଣ୍ଡଳୁ ହସ୍ତକୁ ଧାରଣ କରି କହିଲେ ହଂସ ବାହନରେ ଆସିଲେ।
କମଣ୍ଡ ଏଇ ସଭାରେ ଅଛନ୍ତି ବର୍ତ୍ତମାନ।
ସଭାରେ ପହଞ୍ଚିଲେ। ଆଉ କିଏ ଆସିବେ?
ଆଉ କିଏ?
ନା ବୈକୁଣ୍ଠ ବିହାରୀ ନାରାୟଣ ମା ଲକ୍ଷ୍ମୀ ଠାକୁରାଣୀକୁ ଧରି ଆଜି ସୁଦର୍ଶନ ଚକ୍ର ସହିତ ଗରୁଡ଼ ବାହନରେ ବିଜେ କଲେ।